ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟଠାରେ ଜଣେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ନିର୍ଯାତନା ଦିଆଯିବା ଘଟଣାରେ ଗୁରୁବାର ଜିଏମ୍ଠାରେ ଛାତ୍ର ରାଜନୀତି ତେଜିବାରେ ଲାଗିଛି। ଏନେଇ ଜିଏମ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଗୁରୁବାର ଏବିଭିପି ଓ ପ୍ରୋଗ୍ରେସିଭ ସମ୍ବଲପୁର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଦୋଷୀ ଅଧ୍ୟାପକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ହଁ, ଆଜି ଯେନ୍ ଆମେ ଘଟଣା ଲାଗି ଆମେ ଯେନ୍ ଡେମନଷ୍ଟ୍ରେସନଟା କରୁଛେ, ସେଟା ବହୁତ ଅତି ନିନ୍ଦନୀୟ ଘଟଣା। ଏଟା ମାନେ ଜିଏମ୍ୟୁ କଲେଜର ଇତିହାସରେ ବୋଧେ ପ୍ରଥମ ଥର ଏନ୍ତା ହଉଛେ। +3 ସେକେଣ୍ଡ ଇୟର ପଢୁଥିବାର ଗୋଟେ ଛାତ୍ରୀ ସାଙ୍ଗେ ଯୌନ ଶୋଷଣ କରାଯାଉଛି, ଦୀର୍ଘ ମାନେ ମାସାଧିକ ସମୟରୁ କରାଯାଉଛି। କିନ୍ତୁ ସବୁ ଜାଣି ଶୁଣିକିନା ମଧ୍ୟ କଲେଜ ପ୍ରଶାସନ ଏତାର ମାନେ ବିରୋଧରେ ଚୁପ୍ ହେଇକିନା ଅଛି। ଆଜି ସେ ଲିଖିତ ଅଭିଯୋଗ ପୋଲିସରେ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମର ମୂଳ ପ୍ରଶ୍ନ ହେଲା କି ଏତେ ସମୟ ହେଲା କଲେଜ ପ୍ରଶାସନ କାଣା କରୁଥିଲା, ମାନେ ସେ ଚୁପ୍ କାଁ ହେଲା ଯାଇଥିଲା? ବିଶେଷ କରି ଆମର vice chancellor, registrar, deputy registrar sir। Deputy registrar ତ ସାର୍ ତ ପୁରୁଣା ସାର୍, ସେ ସବୁ ଜାଣିଛନ୍। ଉମା ସାର୍।
ପ୍ରଶାସନ ହାୟ ହାୟ!
ଆମର ଡେପୁଟି ସାର୍ ଉମାପତି ସାର୍, ସେ ତ ସବୁ ଜାଣିଛନ୍ ନା, ସେ ଷ୍ଟାର୍ଟିଂରୁ ଅଛନ୍। ସେ କାଁ ହେଲା ଯେ ଚୁପ୍ ହେଇଯାଉଛନ୍? ଓ ଆମେ ତାଙ୍କୁ ବହିଷ୍କାର ଦାବି କରୁଛୁ। ଆମର ମୁଖ୍ୟ ଦାବି ହେଲା କଲେଜ ପ୍ରଶାସନର ବହିଷ୍କାର ଆଉ କଲେଜ ଛାତ୍ରୀକୁ ଉଚିତ ନ୍ୟାୟ ଆଉ ଦୋଷୀକୁ କାର୍ଯ୍ୟାନୁଷ୍ଠାନ।
ଏନେଇ ଜିଏମ୍ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ସୁକାନ୍ତ କୁମାର ଦାସ କହିଛନ୍ତି ଯେ ଏହି ଘଟଣା ନେଇ ଗତକାଲି ରାତିରେ ପୋଲିସ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇଥିଲା। ତେବେ ଏନେଇ ସମ୍ପୃକ୍ତ ଛାତ୍ରୀଙ୍କ ପକ୍ଷରୁ ପୂର୍ବରୁ ତାଙ୍କ ନିକଟରେ କିମ୍ବା ବିଶ୍ୱବିଦ୍ୟାଳୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ କୌଣସି ଅଭିଯୋଗ କରାଯାଇନଥିବା ସେ କହିଛନ୍ତି। ତେବେ ମହିଳା ପୋଲିସ ପକ୍ଷରୁ ଅଧ୍ୟାପକଙ୍କୁ ଗିରଫ କରାଯିବା ଘଟଣା ପରେ ଆଜି ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ପୃକ୍ତ ଅଧ୍ୟାପକ ଗୋପୀକାନ୍ତ ସୁନାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି।
ଏଇ ବିଷୟରେ କାଲି ମୁଁ ଅବଗତ ହେଲି। କାଲି 6ଟା 15ରେ ମୁଁ ଗୋଟେ ଲେଟର୍ ପାଇଲି। ମୋ ଡେପୁଟି ରେଜିଷ୍ଟ୍ରାର ସେଟାକୁ ମୋତେ ଫରୱାର୍ଡ଼ କରିଥିଲେ। ସେଟା ମହିଳା ଥାନା ଆସିଥିଲା ମୋ ଉଦ୍ଦେଶ୍ୟରେ। It was addressed to me. ସେଠି ଲେଖା ହେଇଥିଲା ଯେ ସେମାନେ ଗୋଟେ କମ୍ପ୍ଲେନ୍ ପାଇଥିଲେ କାଲି ଦିନ ବେଳେ ଏବଂ ସେମାନେ ତାକୁ ସତ୍ୟାସତ୍ୟ ସେମାନେ ଲେଖିଛନ୍ତି ଯେ ସତ୍ୟାସତ୍ୟ ସେମାନେ ଭେରିଫାଏ କରିଛନ୍ତି ଏବଂ ତାର ଆଧାର କରି ସେମାନେ 4:30 ବେଳକୁ ଗୋପୀନାଥ ସୁନାଙ୍କୁ ଗିରଫ କରିଛନ୍ତି। ଏଇ ଇନଫର୍ମେସନ୍ ମୋ ପାଖକୁ ସେମାନେ ଦେଇଥିଲେ। ମୁଁ ସେଇ ସେ ଅଭିଯୋଗ ସେଇ ଲେଟର କିଛି ଲେଖା ହେଇନଥିଲା।
ଅଭିଯୋଗ ସାର୍ କ'ଣ ଥିଲା ପ୍ରକୃତ?
ଖାଲି ଲେଖା ହେଇଥିଲା ଯେ ଅଭିଯୋଗ ଯାହା ହେଇଥିଲା ତାହା ଭିତ୍ତିରେ ସେମାନେ ଗିରଫ କରିଛନ୍ତି। ବୋଧହୁଏ ପୋଲିସ ସେଇ ସେନ୍ସିଟିଭ ମ୍ୟାଟରକୁ ଦେଖି ସେଟା କିଛି କାରଣ ଜଣାଇ ନଥିଲେ।
ଆରେ ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।